ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଉପସ୍ଥିତ ବରଗଡ଼ର ସବୁ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ, press, bar association, merchant association ଏବଂ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ, ବିଜେଡି, ବିଜେପି, ସମସ୍ତ ରାଜନୈତିକ ଦଳ, ଆପ୍ ପାର୍ଟି, ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଏବଂ ନେତାବୃନ୍ଦ, ତାର ସାଙ୍ଗେ ସାଙ୍ଗେ ବରଗଡ଼ ମାଟିର ଲଢ଼ୁଆ ଭାଇ, ମୋର ଦାଦା, କାକା, ବାପା, କାକା, ଭାଇମାନେ ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ବୀରେନ୍ଦ୍ର କହିଲେ, ଆଉ ଜଣେ ଭାଇ କହିଲେ, ସଂଗ୍ରାମ କହିଲା ଯେ, ବୀରେନ୍ଦ୍ର କହିଲେ ଯେ କେସ୍ର କଥା, 307ର କଥା ନାଇଁ ଉଠ ବୋଲିକିରି ଆମର ନଅ ଜଣଙ୍କର ଲାଗି। ନାଇଁ, ତାହେଲେ ଆପଣଙ୍କର କନସେପ୍ଟ ଭୁଲ ଅଛି। ଆପଣଙ୍କର କନସେପ୍ଟ ଯଦି ଭାବୁଛନ୍ ଯେ କେହି ଆପଣଙ୍କର ନଅ ଲୋକର ଲାଗି ଯେ ଦଫା ଲାଗିছে ବାହାରିଛନ୍ ବୋଲିକିରି, ମୁଇଁ ତ ନା ବାହାରି। ମୁଇଁ ଏକଦମ ସଫା କଥା କହୁଛି। ଯେ ନଅ ଲୋକ ନାଁରେ ଏଫଆଇଆର ହେଇଛେ ବୋଲିକିରି ଯଦି ବାହାରିଛନ୍ ବୋଲି ଭାବୁଛନ୍, ମୁଇଁ ନା ବାହାରି। ମୁଇଁ ଆପଣଙ୍କୁ ଆପଣଙ୍କର ସାମ୍ନାରେ କହୁଛେ, ସମସ୍ତଙ୍କର ସାମ୍ନାରେ, କୁଣ୍ଠାବୋଧ ନାଇଁ କର। କିନ୍ତୁ ବାହାରବାର ରିଜନ ହଉଛେ ଯେ ସେ ମାନସିକତା, ଯେନ୍ ମାନସିକତାକେ ନେଇକରି ଆପଣମାନଙ୍କର ବିରୋଧରେ 307 ଲଗାଗଲା, ସେ ମାନସିକତାକେ ବିରୋଧ କରିକିରି ମୁଇଁ ବାହାରିଛେ। ଆପଣଙ୍କର ଏଗେନଷ୍ଟ ଲାଗଲା ଯେ ନା ବାହାରିଛେ। କାହାରି ବିରୋଧରେ ବି ସେ ମାନସିକତା ନେଇକରି ଯଦି 307 ଲଗାଯିବା, ତାହେଲେ ସେଟା ବାର ବାର ମୁଇଁ ସେ ଜାଗାରେ ସୁନିଶ୍ଚିତ ଭାବରେ ଠିଆ ହେଇଥିବି। ତାର କାରଣ ହଉଛେ ଯେ ଗୋଟେ ଆନ୍ଦୋଳନକେ ଦବେଇ ଦେବାର ଲାଗି, ଚପେଇ ଦେବାର ଲାଗି ଯେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ସେଟା କେନ୍ସି ମାତ୍ରାରେ ଗ୍ରହଣ କରାଯାଇ ନାଇଁ ପାରେ। ଗ୍ରହଣ କରିବା ଯେ ଯେନ୍ ଅନୁଷ୍ଠାନ, ଯେନ୍ ସାମାଜିକ ଦଳ, ଯେନ୍ ଆମର ସିଭିଲାଇଜ, ଆମେ ବରଗଡ଼ର ଲୋକ ଅଛୁ କି ଯେନ୍ ବନ୍ଧୁବାନ୍ଧବ ଭାଇମାନେ ଅଛୁ, ବୋଧେ କେହି ବି ଇ ଜିନିଷକେ ଗ୍ରହଣ ନାଇଁ କରିପାର। କେହି ବି ଆନ୍ଦୋଳନ କରିବେ, ନ୍ୟାୟିକ ପରିସ୍ଥିତିରେ ଆନ୍ଦୋଳନ କରିବେ, ଯଦି ଠିକ ଭାବରେ ଆନ୍ଦୋଳନ କରିବେ, ସେ ଜାଗାନ ଯଦି ଆପଣମାନଙ୍କର ବିରୋଧରେ ଆପଣଙ୍କର ଆୱାଜକେ ଦବେଇ ଦେବାର ଲାଗି ଯେନ୍ ମାନସିକତାଟା ରଖିକରି ପୁଲିସ ତାର ତାକତ, ପୁଲିସ ପାଖରେ ଯେନ୍ ତାକତ ବ୍ୟବହାର ଅଛେ, ସେ ତାକତର ଦୁର୍ବ୍ୟବହାର କରାଯାଇଛି, ସେଥିର୍ ଲାଗି ବୋଲିକିରି ଏଇ ଆନ୍ଦୋଳନରେ ମୁଁ ସାମିଲ ହେଇଛେ। ମୋରଟା କ୍ଲିୟର। ଦୁଇ ନମ୍ବର ଜିନିଷ, ଏଇ ଜାଗାରେ ଯୁଡ଼େ କଥା ଉଠୁଛି, ଯୁଡ଼େ ଘଟଣାର କଥା ଉଠୁଛି। ପହଲା ଘଟଣା କଥା ଲାଗଲା, ଦୁଇ ନମ୍ବର କଥା ହେଲା ଯେ ଏଣ୍ଟାୟାର ଇନସିଡେଣ୍ଟ କେ କଥା ହେମା ବୋଲେ ଦୁଇ ଭାଗ କରବାର ପଡବା। ପହଲା ଭାଗ ଯେନ୍ ଘଟଣାନୁ ସବୁ ବାହାରିଛି। ଆଜି ଇହାଦେ ବୀରେନ୍ଦ୍ର କହୁଥିଲେ ଯେ ଗୋଟେ ମାଲେ ଲିଷ୍ଟ କରିଥିଲେ, ନା ମାନେ ପଢୁଥିଲେ। ଇ ଲିଷ୍ଟରେ ଆଜି ବିକାଶ ସ୍କୁଲର ଘଟଣା ହେଲା, କାଲ ଆଉ ଗୋଟେ ସ୍କୁଲରେ ଘଟଣା ନାଇଁ ହେବା, ଏଥିରେ କିଏ ଗ୍ୟାରେଣ୍ଟି ନାଇଁ ଦେଇପାର। ଯଦି ଆଜି ବିକାଶ ସ୍କୁଲରେ ସେ ଘଟଣା ହେଲା, ସେଟାକେ ତର୍ଜମା ନାଇଁ କରାଯିବା, କାର୍ଯ୍ୟାନୁଷ୍ଠାନ ନାଇଁ କରାଯିବା ଉଚିତ ଯେ ଦଣ୍ଡ, ନିର୍ଦ୍ଦୋଷ ଦଣ୍ଡ ପାଉ ଆମେ ନାଇଁ ଚାହବା। ଯେନ୍ତା 307 ଲଗେଇକରି ଯେନ୍ ମାନସିକତା ଦବେଇ ଦେବାର ଲାଗି ରଖିଛନ୍, ହେନ୍ତା ମାନସିକତା ଆମେ ବି ରଖବାର ଲାଗି ନାଇଁ ଚାହବା। କିନ୍ତୁ ଯେ ଦୋଷୀ ହଉ, ଯେ ଦୋଷୀ ହେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବାର କଥା। ଯଦି ସେଦିନ, ଯେନ୍ ଦିନ ଅଭିଭାବକ ମାନେ ଯାଇଥିଲେ, ସେଦିନ ପୁଲିସର ଦାୟିତ୍ୱ ଥିଲା ଯେ ଅଭିଭାବକ ମାନେ ଯେନ୍ଟା ଦେଲେ ତାର ଉପରେ ଯଦି କେନ୍ସି ଅଫେନ୍ସ ରିଭେଲ ନାଇଁ କରୁଛେ, ତାହେଲେ ନିଜର ଇନଫର୍ମେସନରେ they can initiate FIR। ସେମାନେ ତାଙ୍କର ଇନଫର୍ମେସନରେ ସେ ଏଫଆଇଆର କେ ଇନିସିଏଟ କରିପାରିଥିତେ। କାହାର ନେଗ୍ଲିଜେନ୍ସ ଲାଗି ସେ ଡେଥ୍ ହେଲା, କିଏ କିଏ ଦାୟୀ ଆନ୍, ସେଟା ସେ ଜାଗାନୁ ବାହାର କରାଯାଇ ପାରିଥିତା। ସେ ଜାଗାରେ ସେ ଜିନିଷ ନାଇଁ କରିକିରି ଆଜି ସ୍ୱର୍ଗୀୟ ଆଦିତ୍ୟ ରାଜ ଯେନ୍ କଥା ସମସ୍ତଙ୍କର ସାମ୍ନାରେ ଜତେଇ ଦେଲେ, ଆର୍ ଆଜି ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେଲା। ମୁଇଁ କହିବାର ଲାଗି ଚାହୁଁଛେ ପ୍ରଶାସନକେ, ଯଦି ଜାଣିଛନ୍ ଇତିହାସ କି ନାଇଁ ଜାଣି, ମୁଇଁ ତ ନାଇଁ କହିପାରେ। ଇଏ ଇତିହାସ, ବରଗଡ଼ର ଇତିହାସ ପୃଷ୍ଠାକେ ଟିକେ ଉଲ୍ଟଉନ୍। ଇ ବରଗଡ଼ରେ ରଘୁନାଥ ସିଂ ଲାଗି ଆନ୍ଦୋଳନ 183 ଦିନ ହେଇଥିଲା। 183 ଦିନର ଆନ୍ଦୋଳନର ଇତିହାସ ଅଛି। ଜେଲ ଭରୋ ଆନ୍ଦୋଳନର କଥା। ଆନ୍ଦୋଳନ ବରଗଡ଼ ମାଟିର ଲାଗି 183 ଦିନର ଆନ୍ଦୋଳନକେ ସୋର କରବେ ଯଦି ଇ ପ୍ରଶାସନିକ ଅଧିକାରୀ ମାନେ, ଇ ପୁଲିସ ମାନେ, ଯେନ୍ ମାନେ ଭାଇ ମାନେ ଅଛନ୍, ଟିକେ ସୋର କରବେ, ଇତିହାସ ପୃଷ୍ଠାକେ ଟିକେ ଉଲ୍ଟାବେ। ବରଗଡ଼ବାସୀ ଏତେ ଦୁର୍ବଳ ନାଇନ କି ହେତେ ଡରବାର ଭଳି ଲୋକ ନାଇନ କିଏ ଇନ। ଜେଲ ସେ ସମୟରେ ଜେଲ ଯିବାର ଲାଗି ଲୋକ ରେଡି ହେଇଥିଲେ, ଆଜି ବି ରେଡି ଅଛୁ। କାକା କେ ବାନ୍ଧବେ କହୁନ୍, ଯିବ ସବେ ପ୍ରସ୍ତୁତ ଅଛୁ, ଜେଲ ଯିବାର ଲାଗି ପ୍ରସ୍ତୁତ ଅଛୁ। କିଛି ଅସୁବିଧା ନାହିଁ। କେତେ ଜାଗା ଅଛି ଜେଲରେ ଦେଖମା, ରେଡି ଚାଲ, କିଛି ନାଇଁ, ଦେଖମା, ଚଲା ଯିବା। ଯଦି ଜେଲ ଭରିକରି ଯଦି ଆୱାଜ ଦବେଇ ଦେବାର ଲାଗି ଚେଷ୍ଟା କରାଯିବା, ତ ସେଥିରେ ଜେଲ ଯିବାର ଲାଗି ଆମେ ପହଲା ପହଲା ନାଁ ଲେଖି ଦେଇଥାଉ, ଚଲବା, କିଛି ନାହିଁ। ଇ ବରଗଡ଼ ମାଟିରେ ଆନ୍ଦୋଳନର ଅନ୍ୟାୟ ଯେତେବେଳେ କଥା ହେସି, ଯେତେବେଳେ ବରଗଡ଼ ମାଟିର କଥା ପଡସି, ପାର୍ଟି ନିଜର ବିଭେଦ, ନିଜର ଯାହା ତାଙ୍କର ଭିତରେ ମାନମାଳିନ୍ୟ ଥିସି ବି ଗୁଟେ ଷ୍ଟେଜରେ ବସିକରି ଲଢ଼େଇ କରବାର ନଜିର ଅଛେ। ଆର୍ ଆଜ ବି ତାର ନଜିର ଦେଖୁଛ। ଇଟା ଗୁଟେ ଆଜି ଯେନ୍ ଆନ୍ଦୋଳନ ହଉଛେ, କେନ୍ସି ଇଣ୍ଡିଭିଜୁଆଲ ଲାଗି ଆନ୍ଦୋଳନ ନୁହେଁ ସେ, ଇଟା ଗୋଟେ ମାନସିକତାର ପରିବର୍ତ୍ତନର ଆନ୍ଦୋଳନ। ଆର୍ ଇ ମାନସିକତାର ଯଦି ପରିବର୍ତ୍ତନ ନାଇଁ କରାଯିବା, ତାହେଲେ ଭବିଷ୍ୟତରେ ଏଇ ଆନ୍ଦୋଳନ ତୀବ୍ରତର ହେବା। ଏତ୍କି ମୁଇଁ ଆପଣମାନଙ୍କର ମାଧ୍ୟମରେ ବରଗଡ଼ ଜନସାଧାରଣ ପ୍ରତି ଏଇଟା ମୁଇଁ ସୁନିଶ୍ଚିତ ଭାବରେ ଏତ୍କି ବିଶ୍ୱାସ ଅଛି। ମାନସିକତା କାଣା? ଗୋଟେ ଛୁଆକେ ଯେତେବେଳେ ଛଡ଼ା ଯାଉଛେ, ଗୋଟେ ମା ବାପା ସ୍କୁଲକେ ଛାଡୁଛନ୍, ସେମାନେ ଯେତେବେଳେ ସ୍କୁଲରେ ଛାଡୁଛନ୍, ସ୍କୁଲର ଉତ୍ତରଦାୟିତ୍ୱ ରହୁଛେ ଯେ ସ୍କୁଲ ତାହାକେ ପ୍ରପରଲି ଗୋଟେ ବିଶ୍ୱାସରେ ଛଡ଼ା ଯାଉଛେ ଯେ ତାହାକେ ଘରକେ ଆମର ଛୁଆ ଠିକ ଟାଇମରେ, ଠିକ ସମୟରେ, ଠିକ ଭାବରେ ପହଞ୍ଚିବା। ସେଥିର୍ଲାଗି ମା ବାପା ପଇସା ବି ଯେତ୍କି ମାଗୁଛନ୍ ଦଉଛନ୍, କିନ୍ତୁ ସାମ୍ନାନ ଯଦି ଚକଚକିଆ ଆପଣଙ୍କର ଅନୁଷ୍ଠାନର ସାମ୍ନାନ ଚକଚକିଆ ରିସେପସନ ରଖିକରି ଭିତରେ ଯଦି ଗଣଦ୍ୱାର ଯଦି ମୂତ୍ରାଶୟ ଥିବା ଯଦି ସେ ଜାଗା ନ ବୋଲେ ସେନ୍ତା ସ୍କୁଲର ଛୁଆକେ ଇନଫେକ୍ସନ ହେବାଟା ସୁନିଶ୍ଚିତ ହେ। ସେ ମା ବାପା କେନ୍ତା କାଣା ଦେଖି ଯିବାର ସମ୍ଭାବନା ଅଛି କି ଦେଖି ଯାଇ ପାରୁଛନ୍ କେ ସ୍କୁଲକେ? ସେଥିର୍ଲାଗି ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍, ସେମାନଙ୍କର ଉପରେ ପହଲା କାର୍ଯ୍ୟାନୁଷ୍ଠାନ ହେବାର କଥା। ଯେନ୍ ମାନେ ଏଇ କମିଟିରେ ଅଛନ୍, ସେ କମିଟି ଏଣ୍ଟାୟାର ଷ୍ଟାଫ ଯେନ୍ ମାନେ ଅଛନ୍, ତାଙ୍କର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବାର କଥା। ମୋର ତ ମତ ଖାଲି ମୁଇଁ ଅମକା କମିଟି ଅଛେ, ଅମକା ଜାଗା ନ ଅଛେ, ମୁଇଁ ଅମକା ପୋଷ୍ଟ ଅଛି, ମୁଇଁ କଲେକ୍ଟର ହେ, ମୁଇଁ ଏଡିଏମ ହେ, ମୁଇଁ ଅମକା ହେ, ମୁଇଁ ଢିମକା ହେ, କାଣା ହେବା? ଆପଣ କଲେକ୍ଟର, ଆପଣଙ୍କୁ ଦାୟିତ୍ୱ ଦିଆହେଇଛେ କଲେକ୍ଟର ବୋଲିକିରି ଆପଣଙ୍କ ରେସ୍ପନ୍ସିବିଲିଟି ବହୁତ ବେଶୀ ହେ। ଆପଣ ଏଡିଏମ ଅଛନ୍, ଆପଣଙ୍କର ରେସ୍ପନ୍ସିବିଲିଟି ବହୁତ ବେଶୀ ହେ। ଆପଣ ବିଡିଓ ଅଛନ୍, ଆପଣ ଶିକ୍ଷା ଅଧିକାରୀ ଅଛନ୍, ଆପଣଙ୍କର ରେସ୍ପନ୍ସିବିଲିଟି ଫିକ୍ସ ଅପ୍ ହେଇଛି, ଆପଣ ବହୁତ ବେଶୀ ହେ। ଯଦି ଜନସାଧାରଣ ସେଟା ନାଇଁ କର, ପ୍ରଶାସନ ଯେତେବେଳେ ନାଇଁ କରବା, ବାଧ୍ୟ ହେଇକରି ଜନତା ସେଟାକେ ଆନ୍ଦୋଳନାତ୍ମକ ପରିସ୍ଥିତିକେ ନେବେ। ଆର୍ ସେ ଆନ୍ଦୋଳନକେ ଯଦି ଆପଣମାନେ ଦବେଇ ଦେବାର ଲାଗି 307 କରିବେ, ଏଇଟା ସବୁଠୁ ଦୁର୍ଭାଗ୍ୟଜନକ କଥା। ଆପଣ ଜେଲ ମାନଙ୍କ ନାତି ହେଇଛେ, ଜେଲ ଯାଉନ୍, କିଛି ଅସୁବିଧା ନାଇଁ, କିନ୍ତୁ ମାନସିକତା, ସେ ମାନସିକତାକେ ଆକ୍ସେପ୍ଟ କରାଯାଇ ନାଇପାରେ ଯେନ୍ ମାନସିକତାରେ 307କେ ଇମ୍ପ୍ଲିକେଟ କରାଯାଏ। ମୁଇଁ ଭାଇମାନେ ଲମ୍ବା କରବାର ଲାଗି ନାଇଁ ଚାହବାର, ବହୁତ ସମସ୍ତେ କହିଲେ ନ, ଘଟଣା ଉପରେ ସମସ୍ତେ କହି ସାରିଲେ ନ। ଖାଲି ଗୋଟେ ଜିନିଷ କହିମି, ଆଜି ବି ବରଗଡ଼ ପବ୍ଲିକ ଶାନ୍ତ ହେଇକରି ଅଛି। ଆଜି ବି ଧନ୍ୟବାଦ ଦେମି ବରଗଡ଼ ବାସିନ୍ଦାକେ ଯେ ଗୋଟେ ଦିନ ଗୋଟେ ରାତିର କଲରେ କାହାକେ ବନ୍ଦ କର ବୋଲିକିରି କହି ଯିବାର ନା ପଡ଼ି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। ଇଟା ସୂଚାଉଛି ଯେ ବରଗଡ଼ବାସୀ ଏକ। ଧନ୍ୟବାଦ ଦେମି ବରଗଡ଼ବାସୀଙ୍କୁ ଯେ ଆଜି ୟାତି ବେଲ ପର୍ଯ୍ୟନ୍ତ କେନ୍ସି ପ୍ରକାରର କେନ୍ସି ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାକେ ସମସ୍ତେ ସମର୍ଥନ କରିଛନ୍ ଆଉ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ଧୈର୍ଯ୍ୟ ବି ଅଛି।
ପ୍ରଶାସନିକ ଅଧିକାରୀ ମାନଙ୍କର ସାଙ୍ଗେ ସେମାନେ ବସିଛନ୍, ତାଙ୍କର ସାଙ୍ଗେ କଥା ଲାଗବାର ଜରୁରୀ। ଏଇ ଘଟଣା ଉପରେ କଥା ଲାଗବାର ନିହାତି ଭାବରେ ଜରୁରୀ, କାରଣ ଯେନ୍ ଏଫଆଇଆର ହେବାର କଥା ଏଫଆଇଆର ରେଜିଷ୍ଟ୍ରି ନାହିଁ। ଯେହେତୁ ଏଫଆଇଆର ରେଜିଷ୍ଟ୍ରି ନାହିଁ, ଯିଏ ବି ଦୋଷୀ, ଆମେ ନାଇଁ ଜାନି କିଏ ଦୋଷୀ। ବିକାଶ ସ୍କୁଲରେ କାହାର ଲାଗି ମଲା ଆମେ ନାଇଁ ଜାନି। ଆପଣ ଇନକ୍ୱାରି କରବାର ଆପଣଙ୍କର ଦାୟିତ୍ୱ, ଇନଭେଷ୍ଟିଗେସନ କରବାର ଆପଣଙ୍କର ଦାୟିତ୍ୱ। ଆପଣ ଇନଭେଷ୍ଟିଗେସନ କରୁନ୍, ଏଫଆଇଆର ରେଜିଷ୍ଟ୍ରି କରି ଯେ ଦୋଷୀ ତାକେ ବାନ୍ଧିକରି ପଠଉନ୍, ଯେ ବି ହଉ, ସେଥିରେ କିଛି ନାଇଁ। ଯେନ୍ ଭାଇ ମାନଙ୍କର ମାନସିକତା ନେଇକରି ଆଜି 307 ହେଇଛେ। 307 ଗୋଟେ ଅଫେନ୍ସ ଯେ ଜଣେକେ ମାରିଦେବାର ଉଦ୍ଦେଶ୍ୟ ରଖିକରି ମାରିଗଲେ ଯାଇକରି 307 ହେବାର କଥା, ଯେନ୍ଟା କି ନାଇଁ ହେବାର। କିନ୍ତୁ କେନ୍ସି ପ୍ୟାରେଣ୍ଟ ମାରି ନାଇଁ ଯାଇଛେ। ସେ ମାନସିକତାକେ ପୁଲିସ ପ୍ରଶାସନ ସେ ମାନସିକତାକେ ଦୂର କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଉଚିତ। ଆଉ ବରଗଡ଼ର ପବ୍ଲିକ ବହୁତ ଶାନ୍ତ ଆନ୍, ବହୁତ ଭଲ ଆନ୍, ବହୁତ ବଢିଆ ଲୋକମାନେ ଆନ୍। କିନ୍ତୁ ଯେତେବେଳେ ଭଲ ଲୋକକେ ଚାଲି ଦିଆଯାସି, ଯେତେବେଳେ ଭଲ ଲୋକକେ କେଚକେଚା କରାଯାସି, ସେତ୍କି ବେଲେ ଯାଇକିରି ତାର ରିପରକେସନ, ସେ ଭଲ ଲୋକ ଯେତେବେଳେ ଖରାପ ହେଇଯାସି, ସେତ୍କି ବେଲେ ବହୁତ ଖରାପ ପରିସ୍ଥିତି ହେସି। ଆଜି ବି ବହୁତ ଭଲ ହେଇକିରି ଅଛନ୍। ଆଜି ଅଧିକାରୀ ମାନଙ୍କର ସାଙ୍ଗେ କଥା ଲାଗବାର ଲାଗି ପଡବା। ଏଇ ଘଟଣାରେ ତାଙ୍କର ଆଭିମୁଖ୍ୟ କାଣା ଜାନବାର ଲାଗି, ତାଙ୍କର ସାଙ୍ଗେ କଥା ଲାଗିକରି ତାଙ୍କର ଆଭିମୁଖ୍ୟ ଦେଖିକରି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରବାର ଜରୁରୀ ହେବା। ଯଦି ସେ ଜାଗାରେ ମୁଁ ଅନୁରୋଧ କରମି, ବରଗଡ଼ ଜନସାଧାରଣ ଯେନ୍ ପ୍ରକାରର ତାର ଉପରେ ଭ୍ୟୁ ନେବେ, ସେ ଆକାରରେ ଆମେ ଆପଣମାନଙ୍କ ସାଙ୍ଗେ ମାଡ଼ି ଯିବାର ଲାଗି ପ୍ରସ୍ତୁତ ଅଛୁ। ଆଉ ନା 307 ଉଠାବାର ଡିସିଜନ ଆପଣମାନଙ୍କର ଥିଲା, ନା 307 ଉଠାବାର ଦେଲେ ଯେ ତାର ବିରୋଧରେ ବିରୋଧ କରବାର ଡିସିଜନ ଆପଣମାନଙ୍କର ଥିଲା। ଏ ଡିସିଜନ ଯେନ୍ଟା ନିଆ ହେଇଥିଲା, ଜେନେରାଲ ପବ୍ଲିକ ସମସ୍ତଙ୍କର ପରିସ୍ଥିତିରେ ସବେ ବସିକରି କଥା ହେଇକରି ସେଟା ନେଇଥିଲୁ, ନିଆ ହେଇଯାଇଥିଲା। ଯେନ୍ ଡିସିଜନ ନିଆ ହେଇଛେ ଭଲେଣ୍ଟାରିଲି ସମସ୍ତଙ୍କର ଉପସ୍ଥିତିରେ, ସେ ଡିସିଜନ ଉପରେ ଷ୍ଟ୍ରିକ୍ଟ ରହିକରି ଆମେ ଆଗାମୀ ଦିନରେ ଆମ କାର୍ଯ୍ୟପନ୍ଥା ଗ୍ରହଣ କର୍ମା, ଏତ୍କି ମୁଁ ମୋର ତରଫରୁ କହୁଛେ। 2 ନମ୍ବର ଜିନିଷ, ଏକ୍ସାମ୍ପଲାରୀ ହଉ ବାକି ସ୍କୁଲ ମାନଙ୍କର ଲାଗି ବି। ବାକି ସ୍କୁଲ ମାନେ ବିକାଶ ସ୍କୁଲ ଏକଲା ନୁହେଁ କହିଲେ, ସବୁ ସ୍କୁଲର ଉତ୍ତରଦାୟିତ୍ୱ ଦେଖାବାର ଲାଗି ହେଲେ ସବୁ ସ୍କୁଲର ପ୍ୟାରେଣ୍ଟସ ମାନଙ୍କର ଛୁଆମାନେ ପଢୁଛନ୍, ସେ ସ୍କୁଲର ପ୍ୟାରେଣ୍ଟସ ମାନେ ସବୁ ସ୍କୁଲକେ କେନ୍ତା କରି ଠିକ ହିସାବରେ ପରିଚାଳିତ କରିବେ, ପ୍ରଶାସନ ତାର ପ୍ରତିଶ୍ରୁତି କେନ୍ ଆକାରରେ ଦେବେ, ସେ ହିସାବେ ତ ନା ଦେଲେ 183 ଦିନ ଯଦି ଆନ୍ଦୋଳନ କରବାର ବରଗଡ଼ବାସୀଙ୍କର ଇତିହାସରେ ଅଛେ, ତ 300 ଦିନ ଆନ୍ଦୋଳନ କରବାର, ସେ ପ୍ରକାର ଆନ୍ଦୋଳନ କରବାର ଲାଗି ପଛଘୁଞ୍ଚା ନାଇଁ ଦିଆଯାଇପାରେ। ଯଦି ପ୍ରଶାସନିକ ଅଧିକାରୀ ଆଜି ଏସପି ମହୋଦୟ କି କଲେକ୍ଟର ମହୋଦୟ ଯଦି ତାଙ୍କର ଆଭିମୁଖ୍ୟ ଠିକ ଭାବରେ ଜାହିର କରିବେ, ତାହେଲେ ସେ ଆନ୍ଦୋଳନର ପରିସ୍ଥିତି ଅଲଗା ମୁଖ ନେବା। ଯଦି ଠିକ ଭାବରେ ଜାହିର ନାଇଁ କରିବେ, ତାହେଲେ ସେ ଆନ୍ଦୋଳନର ମୁଖ ଅଲଗା ପ୍ରକାରର ନେବା। ସେଟା ପ୍ରଶାସନିକ ଅଧିକାରୀ ମାନଙ୍କର ଉପରେ ନିର୍ଭର କରୁଛେ। ଏତିକି କହିବି, ଧନ୍ୟବାଦ।